ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଦେଖନ୍ତୁ, ଆମ ଗେଲି ମାରି ବସି ଚେୟାରରେ ଶୋଇକି ଉଠିକି ବସିଛନ୍ତି। ତ ମୁଁ ଏଠି ମୋ ଚାହା ନେଇ ଆସିଛି। ଏବେ ଟିକେ ଚାହା ବିସ୍କୁଟ୍ ଖାଇଦେବି। ବିସ୍କୁଟ୍ ରଖିଦେଇଛି ଦେଖିଏ, ଆଉ ଚାହା ତ ଟିକେ ଖାଇଦେବି। ଆଉ ଆଗେ ତ ମର୍ଣ୍ଣିଂରେ ଚାହା ହିଁ ଦରକାର। ତ ମା ଆଉ ଇଏ କି ପଳେଇଛନ୍ତି ଆଜି ରଥରେ ଭୋଗ ଲଗେଇବା ପାଇଁ। ତ ଆଜି ଠାକୁର ପହଣ୍ଡି ହେଇକି କାଲି ସନ୍ଧ୍ୟାବେଳେ ଯେଉଁ ଆପଣଙ୍କୁ ଭିଡ଼ିଓ ସେୟାର କରିଛି, ସନ୍ଧ୍ୟାବେଳେ ପହଣ୍ଡି ହେଇକି ଠାକୁର ରଥରେ ଆସନ୍ତି। ତ ଆଜି ସକାଳୁ ସବୁ ରଥରେ ଭୋଗ ଲାଗିବ। ତାପରେ ଆମ ଦ୍ୱିପହରେ ଆଜି ଟଣା ହେବ ପୁରୀର, ତା ପରଦିନ ଆମର ଟଣା ହୁଏ ବାହୁଡ଼ା। ତ ଆମର 2 ଦିନ ଧରି ଟଣାଯାଏ। ପୁରୀରେ ଗୋଟେ ଦିନ ସବୁ ଟଣାଯାଏ, ଆମର 2 ଦିନ ଧରି ଟଣାଯାଏ ଏଠି। ତ ଏଇ ଯାଇଛନ୍ତି ଭୋଗ ଲଗାଇବା ପାଇଁ ମାଆଙ୍କୁ ନେଇକି, ମାଆଙ୍କ ସାଙ୍ଗରେ ମାନେ ରଥକୁ। ଯଦି ଭିଡ଼ିଓ କରିକି ଆଣନ୍ତି, ମୁଁ କହୁଥିଲି କରିକି ନେଇ ଆସିବେ ଭିଡ଼ିଓ, ମୁଁ ଟିକେ ସେୟାର କରିବି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ମା ପୂଜା କେମିତି କରୁଛନ୍ତି, କ'ଣ କରୁଛନ୍ତି, ଯଦି ଭିଡ଼ିଓ କରିକି ଆଣନ୍ତି, ମୁଁ ନିଶ୍ଚିତ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ ଜଣେଇବେ। ଆମ ଏମିତି ପରମ୍ପରା, ଆମ ବାରିପଦାର ଏମିତି ସବୁ ପରମ୍ପରା ଦେଖିତେ ଆପଣଙ୍କୁ କେମିତି ଲାଗୁଛି? ଓ ବାବା, ଆଚ୍ଛା ତୁମେ ଆଚ୍ଛା ତୁମେ ଟିକେ ହାଇ କରିଦିଅ ନା, ଟାଟା କରିଦିଅ, ଟିକେ ଟାଟା କରିଦିଅ ନା, ଟାଟା କରିଦିଅ, ଟାଟା ଟାଟା କରିଦିଅ, ଟାଟା କରିଦିଅ, ଟାଟା ସମସ୍ତଙ୍କୁ ଟାଟା କରିଦିଅ। ତ ମୁଁ ଟିକେ ଚାହା ପିଇ ସାରେ, ସେ ବଦମାସି ଆରମ୍ଭ କରିଦେଲା, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ତମେ ଗାଧେଇକି ଆସି ରୋଷେଇ ଷ୍ଟାର୍ଟ କରିଦେଇଛି। ଆଜି ମା ଶୀଘ୍ର ପରିବା କାଟିଦେଲେ, ତ ମୁଁ ଟିକେ ଶୀଘ୍ର ଶୀଘ୍ର କରିଦେଉଛି। ପିହୁ ବି ଶୋଇପଡ଼ିଛି। ଦେଖାଉଛି ଆଜି ରୋଷେଇ କ'ଣ ହେଉଛି। ଏଠି କଲରା ଆଳୁ ମା କାଟିକି ଭଜା ହେବ। ଆଉ ଦେଖାଉଛି, ପ୍ରେସରରେ ସିଝେଇ ଦେଇଛି। ଏଠି ଆଳୁ ପୋଟଳ କଷା ପାଇଁ ଭାଜୁଛି। ଟିକେ ଲାଲ ଲାଲ ଭାଜି ହେଲା ପରେ ତାପରେ ମସଲା କଷିକି କରିବି, କଷା ହେବ ଏଟା। ବେଶୀ କିଛି ଆଜି ହେଉନି, ବାସ୍ ନର୍ମାଲ୍ ହେଇଛି ଏତିକି ତରକାରୀ ଆଉ ଡାଲି ତ ହେଇଗଲା, ବାସ୍ ଏତିକି ହେଇଛି। ତ ମୁଁ ରୋଷେଇ ସାରେ ଲାଷ୍ଟକୁ ଭାତ ବସେଇଦେବି, ତାପରେ ଆମେ ଖାଇଦେବା। ଭାତ ବସେଇ ଦେଇଛି। ତ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣ ବହୁତ ଶୀଘ୍ର ପାଇଯିବେ। ତ ଏମିତି ଆଶୀର୍ବାଦ କରିଥାନ୍ତୁ, ଏମିତି ଭଲ ପାଇବା ଦେଖନ୍ତୁ, ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ତରକାରୀ କରିସାରିଲି ସବୁ। ଆମ ଗେଲି ମା ବି ଉଠି ପଡ଼ିଲେ ଏବେ। ମ୍ୟାଡ଼ାମ୍, ହଁ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ହଁ, ଏଇଟା କିଏ ମା? ତ ମୁଁ ତରକାରୀ କରିଦେଇଛି, ଭାତଟା ଖାଲି ବସେଇବି। ଆଉ ମା ଇଏ କି ଗଲେ ଟିକେ ସାନ ଜେଜେମାକୁ ଦେଖିବା ପାଇଁ, ତାଙ୍କ ଦେହ ଭଲ ନାହିଁ। ତେବେ ମା ଝିଅ ଆମେ ଅଛେ, ଖେଲୁ ଖେଲୁ କରିବା ଏବେ। ତ ମୁଁ ଭାତଟା ବସେଇ ଦେଇକି, ଦେଖନ୍ତୁ ମୋ ମୁଣ୍ଡ ଟାଣିଦେଲା ଗଗ ଛୁଆ। ଯାଉଛି ପିହୁ ଟିକେ କ'ଣ ପାଣି ଟିକେ ପିଇବି, ଟିକେ ଖୁଏଇବି ତାକୁ, ମୁଁ ବି ଖାଇନେବି। ଭାତଟା ବସେଇ ଦେଇକି ଆପଣଙ୍କ ସାଙ୍ଗେ କଥା ହେବା। ଟାଟା କରିଦିଅ, ଟାଟା କରିଦିଅ, ଟାଟା।
କାଇଁ କାଇଁ ଏଟା ତ ତୋ ବାପର ରୁମ୍ ନା? ବାପର ରୁମ୍ ନା? କଣ?
ଫ୍ରେଣ୍ଡସ୍, ଏବେ ଆସିକି ରାତି 9ଟା ବାଜିବ। ମୋର ସବୁ କାମ ସରିଯାଇଛି, ମାନେ ରୁଟି ଭଜା ଭାଜିଦେଲି ଆଉ କ୍ଷୀର ଫୁଟେଇଦେଲି। ତ ଆଉ କିଛି 4ଟା ବେଳ କିଛି ଭିଡ଼ିଓ କରିନି, ସେମିତି କିଛି ଆଜି ଆଉ କରିନି ଭିଡ଼ିଓ। ତ ଭାବିଲି ନା ଆପଣଙ୍କ ସାଙ୍ଗେ କଥା ହେଇଯିବି। ବିହୁ ଯେଉଁ ବଦମାସି ହେଉଛି କହିବାର ନାହିଁ। ତ ଦେଖିପାରିଥିବେ, ଆଜି ମା ଇଏକି ଯାଇଥିଲେ ଭୋଗ ଲଗାଇବା ପାଇଁ ରଥକୁ। ତ ଆପଣଙ୍କୁ ଭିଡ଼ିଓ ସେୟାର କରିଛି, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣେଇବେ। ପାଖରୁ ଦର୍ଶନ କରିପାରିଲେ ମା ସୁଭଦ୍ରାକୁ, ବଳଭଦ୍ରଙ୍କୁ ଆଉ ଜଗନ୍ନାଥର ତ ବହୁତ ଭିଡ଼ ହେଇଥିଲା। ତ ସେଥିପାଇଁ ବାହାରୁ ସେ ଭିଡ଼ିଓ କରିଦେଲେ, ଭିତରକୁ ମାନେ ମୋବାଇଲ ନେଇ ବି ପାରିଲିନି। ବହୁତ ଭିଡ଼ ହେଇଥିଲା, ଜାମ୍ ହେଇଥିଲା, ଲାଇନ୍ ଯିବାକୁ ପଡ଼ିଲା। ତ ପୁଣି ଆର ବର୍ଷକୁ ରଥଯାତ୍ରା ହେଲେ ମୁଁ ଆପଣଙ୍କ ସହ ନିଶ୍ଚିତ ସେୟାର କରିବି। ଏମିତି ମୋତେ ଭଲ ପାଇବା ଦେଉଛନ୍ତି, ଏମିତି ଆଶୀର୍ବାଦ କରିଥାନ୍ତୁ।
ତ ଏବେ ବସିଛି, ଆଉ ଟିକେ ଯାଉ, 9:30 ହେଲେ ଖାଇବା। ପିହୁକୁ ବି ଖୁଏଇବି। ପିହୁ ବିସ୍କୁଟ୍ ଖାଇଥିଲା ସନ୍ଧ୍ୟାବେଳେ, ତାକୁ ରୁଟି କ୍ଷୀର ଖୁଏଇବି। ତ ଆଜିର ଦିନ ତ ଏମିତି କଟିଲା। ଆଜିର ଦିନ ଏମିତି କଟିଲା, ଯାହା ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି। ଏମିତି ଦିନ ଯାଉଛି। ଆଜି ସେମିତି କିଛି ସ୍ପେଶାଲ୍ ରୋଷେଇବାସ ବି କରିନି ଯାହା ଆପଣଙ୍କ ସାଙ୍ଗେ ସେୟାର କରିବି। ସେମିତି ନର୍ମାଲ୍ ଭଜା, ରୁଟି, କ୍ଷୀର ଫୁଟେଇଦେଲି। ଆଉ ସକାଳେ ବି ତ ସେମିତି ହାଲକା ଫୁଲକା ତରକାରୀ କରିଦେଇଥିଲି। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ନୂଆ ନୋଟିଫିକେସନ୍ ଆପଣ ବହୁତ ଶୀଘ୍ର ପାଇଯିବେ। ଆଉ ଏମିତି ଆଶୀର୍ବାଦ କରନ୍ତୁ, ଏତିକି ଭଲ ପାଇ ଦିଅନ୍ତୁ ମୋ ପରିବାରକୁ, ମୋ ପିହୁକୁ। ତାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଶୀଘ୍ର ଶୀଘ୍ର କେମିତି ସେ ବଡ଼ ମଣିଷ ଗୋଟେ ହେଇଯାଉ, ଭଲ ପାଠ ପଢ଼ୁ, ତାକୁ ଏମିତି ଆଶୀର୍ବାଦ କରିଥାନ୍ତୁ। ତ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ଆଶା କରେ ଆଜି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିଥିବେ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।